ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଡିଜେଲ କଲୋନୀର ଶିବ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଲଖନ ଲୋହରଙ୍କ ଦ୍ୱାରା ଏକ ବୈଠକର ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅନୁଯାୟୀ ସମାଜର ସମସ୍ତ ବିଶ୍ୱକର୍ମା ସମ୍ପ୍ରଦାୟର ଲୋକଙ୍କୁ ସଂଗଠିତ କରିବା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେବାକୁ ପ୍ରଚେଷ୍ଟା କରାଇବା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଶିକ୍ଷାବିତ୍ ଶ୍ରୀ ଶଶଧର ପଣ୍ଡା ଯୋଗ ଦେଇଥିଲେ ଏବଂ ଉପସ୍ଥିତି ଅନ୍ୟାନ୍ୟ ଲାହୋର ସମାଜର ବିଶିଷ୍ଟ ଅତିଥିଗଣ ଶ୍ରୀ ଛୋଟୁ ଲାହୋର ଓ ରଙ୍ଗ ବାହାଦୁର ବାଗ ମଧ୍ୟ ଯୋଗ ଦେଇଥିଲେ। ଏଥିସହିତ ବିଶ୍ୱକର୍ମା ଯୁବ ସଂଗଠନର ସଭାପତି ଶ୍ରୀ ଜିତେନ୍ଦ୍ର ବିଶ୍ୱକର୍ମା, ସମ୍ପାଦକ ଶ୍ରୀ ଅନୁପ ବିଶ୍ୱକର୍ମାଙ୍କ ସହ ଅନ୍ୟାନ୍ୟ ସଭ୍ୟଗଣ ତଥା ବନ୍ଧମୁଣ୍ଡା ବିଶ୍ୱକର୍ମା କମିଟିର ସଭାପତି ଶ୍ରୀ ଗଣେଶ ପ୍ରସାଦ, ସମ୍ପାଦକ ଶ୍ରୀ ଧୀରଜ ଶର୍ମା ଓ ଅନ୍ୟାନ୍ୟ କର୍ମୀଗଣ ବୈଠକରେ ସମସ୍ତ ସହଯୋଗ କରିଥିଲେ। ଡିଜେଲ କଲୋନୀରୁ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ କ୍ୟାମେରାମ୍ୟାନ୍ ଭିର୍ସା ମୁଣ୍ଡାଙ୍କ ରିପୋର୍ଟ, ସାଇଜ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,